କ'ଣ କରିବାନି, କ'ଣ କରିବା ଅନୁଚିତ?
ଯେମିତିକି କହିଲି, ଆମେ ବ୍ରହ୍ମଚର୍ଯ୍ୟ ରହିବା, ମୈଥୁନକୁ ପରିତ୍ୟାଗ କରିବା, ଶୁଦ୍ଧତା ଅବଲମ୍ବନ କରିବା। ଏହି ଦିନ ଅକ୍ଷୟ ତୃତୀୟାରେ ଘରକୁ ଲୁଣ ଆଣିବାନି, ଲୁଣ ଆଣିବାନି।
ଲୁଣ ଆଣିବେନି।
ଲୁଣ ଆଣିବେ ନାହିଁ। ଅକ୍ଷୟ ତୃତୀୟାରେ ଘରକୁ ଲୁଣ ଆଣିବେନି ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ଘରକୁ ଆଣିବେନି। ଏଇ ଦିନ ଘରକୁ ଅସ୍ତ୍ରଶସ୍ତ୍ର ଆଣିବେନି। କାହିଁ? ଅସ୍ତ୍ରଶସ୍ତ୍ର ପ୍ରତୀକ ହେଲେ ରାହୁ, ରାହୁଙ୍କୁ ଆମେ ଜାଗ୍ରତ କରିବା। ତେଣୁ ଏହି ଦିନ ଆମେ ମଇଳା ବସ୍ତ୍ର ପରିଧାନ କରିବା ନାହିଁ। ଅଇଁଠା ବାସନ କେବେ ବି ପକାଇବା କଥା ନୁହଁ। ଆଜି କେବେ ବି ପକାଇବେନି। ଆଜି ଅଇଁଠା ବାସନ କୁସନ ସାଙ୍ଗେ ସାଙ୍ଗେ ସଫା କରିଦେବେ ଏବଂ ଘୃତ ଅନ୍ନ ଭୋଜନ କରିବେ, ଘିଅ ଅନ୍ନ ଭୋଜନ କରିବେ। ଯାହା ଖାଉଛନ୍ତି ସେଥିରେ ନିଶ୍ଚୟ ଘିଅ ପକାଇକି ଭୋଜନ। ଆଉ ଆଜି ଯାହା ପ୍ରସାଦ କରିବେ ଭଗବାନଙ୍କୁ ଅର୍ପଣ କରିବେ, ବିନା ଅର୍ପଣରେ ଖାଇବେନି।
ମାନେ ସାତ୍ୱିକ ଭୋଜନ ଆହାର।
ସାତ୍ୱିକ ଭୋଜନ କରିବେ ଏବଂ ସେ ଭୋଜନକୁ ତୁଳସୀ ପକେଇକିରି ଭୋଜନ କରିବେ। ବିନା ଭଗବାନଙ୍କୁ ଅର୍ପଣ ନ କରିକି ତାକୁ ଭୋଜନ କରିବେନି, ପାପ ଲାଗିବ ବା ଅଶୁଭ ଫଳ ମିଳିଥାଏ।